16 ଲକ୍ଷ ଟଙ୍କା ବ୍ୟୟର ପ୍ରକଳ୍ପ 6 ଦିନ ପର୍ଯ୍ୟନ୍ତ ଜୀବିତ ରହିଲା ନାହିଁ। ଉଦ୍ଘାଟନ ହୋଇଥିବା କଭର ଡ୍ରେନ୍ର ଆୟୁଷ ମାତ୍ର 6 ଦିନ। 6 ଦିନରେ ଭାଙ୍ଗି ଚୁରମାର ହୋଇଗଲା ଏହି ପ୍ରକଳ୍ପ। ଫଳକରୁ ଫୁଲ ମଧ୍ୟ ଆଜି ଯାଏଁ ଉଡ଼ିନି କି ନଷ୍ଟ ହୋଇନି, କିନ୍ତୁ ଡ୍ରେନ୍ କଭର ଭାଙ୍ଗି ଗଳି ପଡ଼ିଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଚାଳକ। ଏପରି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 19 number ward housing board colony phase 2ରେ। ଗତ 9 ତାରିଖରେ ବିଧାୟକ, ପୌରାଧିକାରୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବହୁ ବିଜେଡି କର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ 16 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଏହି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଅଳ୍ପଦିନ ମଧ୍ୟରେ ଆଜି ଏକ ଟ୍ରାକ୍ଟର ଡ୍ରେନ୍ ଉପରେ ସାଇଡ୍ କରିବାରୁ ଡ୍ରେନ୍ର କଭର ଭାଙ୍ଗି ଡ୍ରେନ୍ରେ ଗଳି ପଡ଼ିଲା ଟ୍ରାକ୍ଟର। ନିମ୍ନମାନର କାର୍ଯ୍ୟକୁ ନେଇ ଏହି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଚୌଦ୍ୱାର ପୌରପାଳିକାରେ ଦେଖିବାକୁ ମିଳୁଛି ଉଦ୍ଘାଟନ ପୂର୍ବରୁ ଫଟା ଓ ପରେ ମଧ୍ୟ ଫଟା। ଚୌଦ୍ୱାରରେ ଏହିଭଳି ଦୁର୍ନୀତି ପ୍ରତିଦିନ ଦେଖିବାକୁ ମିଳୁଥିବା ବେଳେ ଦୁର୍ନୀତିର ଗନ୍ତାଘର ସାଜିଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ପରିଚୟ ମୋର, ମୋ ନାଁ ହେଉଛି ମାନସ ସାମନ୍ତରାୟ। ୟା ଦେହରେ ଦେଖନ୍ତୁ, ଆମର ଚୌଦ୍ୱାର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ରେ ଏ କାମଟି ଆମର 16 ଲକ୍ଷ ଟଙ୍କାର ହୋଇଥିଲା। ଘର କାମ ପେଭର ବ୍ଲକ୍ ସାଙ୍ଗରେ ଡ୍ରେନ୍ ଓ କଭର ସ୍ଲାବ୍ ତିନିଟା କାମ ହୋଇଥିଲା। ଗତ 9 ତାରିଖ ଦିନ ଆମର ଅନରେବୁଲ୍ MLA ଏବଂ ତାଙ୍କ ସାଙ୍ଗରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷମାନେ, ଲାଇକ୍ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ, ଏମ୍ଇ ସମସ୍ତଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଅବଶ୍ୟ ଯଦି 9 ତାରିଖରେ ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଯିବା ଫଳରେ ଡ୍ରେନ୍ଟି ଭାଙ୍ଗିକି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଏ 16 ଲକ୍ଷର କାମ, 9 ତାରିଖରେ ଉଦ୍ଘାଟନ, ଆଜି ହେଉଛି 16 ତାରିଖ। ଆଜ୍ଞା, କେତେ ଦିନ ଗଲା ଆପଣମାନେ ଏଥିରୁ ଚିନ୍ତା କରନ୍ତୁ। ଏଇ ଆ ଦେହରେ ବି ଦେଖନ୍ତୁ, ଯେଉଁ ରଡ଼୍ ବି ଲାଗିଛି, ସେ ରଡ଼୍ ବି କେତେ ନିମ୍ନମାନର, ସେଇଟା ବି ଆପଣମାନେ ଯଦି ଦେଖିବେ, ରଡ଼୍ ବି ଦେଖାଯାଉଛି, ଗୋଟେ ସ୍ଲାବ୍ ଭାଙ୍ଗିକି ପଡ଼ିଛି। ସେ ସ୍ଲାବ୍ଟି କେତେ ନିମ୍ନମାନର କାମ ହେଇଛି ବୋଲି ଆମେମାନେ ଅନୁଭବ କରୁଛୁ। ୟା ଦେହରେ JE, ME plus executive officer ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଥିଲେ କାମ ହେଲାବେଳେ? ଆମେ ବି ତାଙ୍କୁ କହିଥିଲୁ ଯେ ଆଜ୍ଞା, 4 ଇଞ୍ଚର କାମ କରନ୍ତୁ ନାହିଁ, 4 ଇଞ୍ଚର ସ୍ଲାବ୍ ଏଠି ପ୍ରଯୁଜ୍ୟ ନୁହେଁ, ଆପଣ ଏଠି 6 ଇଞ୍ଚର ସ୍ଲାବ୍ ଦିଅନ୍ତୁ, ମାନେ ଯେଉଁ ଜାଲି ବି ଆପଣ ତା ଦେହରେ ଆଡ଼୍ କରନ୍ତୁ ଏବଂ ଯେଉଁ ରଡ଼୍ ଦେଉଛନ୍ତି ସେ ରଡ଼୍ ବି ଏଇ କାମ ପାଇଁକା ପ୍ରଯୁଜ୍ୟ ନୁହେଁ। ଏତେ କଥା କହିଲା ପରେ ବି ଆଜ୍ଞା ଏ କାମ ଏଇ ଟାଇପ୍ର ହେଇଛି, ଆପଣମାନେ ଏଥିରୁ ଯାହା ଅନୁଭବ କରୁଥିବେ। ଏବଂ ଯେତେବେଳେ ଏଇଟା ହେଉଛି କ'ଣ ନା, ନବୀନ ପଟ୍ଟନାୟକ ସରକାରରେ ଆମେ ଯାହା ଅନୁଭବ କରୁଛୁ, ଇଏ ହେଉଛି କ'ଣ ନା ଏଇଟା ଅମଲାତନ୍ତ୍ରମାନଙ୍କର ରାଜ ଚାଲିଛି। ଅମଲାତନ୍ତ୍ରମାନେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି, ଏଠି ପବ୍ଲିକ ମାନେ ହଇରାଣ ହେଉଛନ୍ତି। ଅମଲାତନ୍ତ୍ରରେ ଦେଖନ୍ତୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ, ଏମ୍ଇ ରହିଲେ, ଜେଇ ରହିଲେ, ସେମାନଙ୍କର କ'ଣ ଦାୟିତ୍ୱ ନୁହେଁ ଯେତେବେଳେ କାମ ହେଉଥିଲା ତାକୁ ଆସି ତଦାରଖ କରିବା? କେତେ ଥର ଆସିଛନ୍ତି? ସେମାନଙ୍କ ଛାତିରେ ହାତ ରଖିକି କୁହନ୍ତୁ, ଏ କାମ ସେମାନେ ଠିକ୍ କରିଛନ୍ତି କି ନାହିଁ? ଆଜ୍ଞା, 16 ଲକ୍ଷ, ଖାଲି 16 ଲକ୍ଷ ନାହିଁ, 19 ନମ୍ବରରେ ଆଉ ଗୋଟେ ରାସ୍ତା କାମ ହେଇଛି 25 ଲକ୍ଷ ଟଙ୍କାର, ଯେଉଁଟାକି ଡକ୍ଟର ନିରଞ୍ଜନ ପ୍ରଧାନଙ୍କ ଘର ପାଖରୁ ଆମର ଶରତ ମିଶ୍ରଙ୍କ ଘର ଯାକେ, ଯେଉଁଟାରେ ଫଳକରେ ନାଁ ବି ଲେଖା ହେଇଛି। ସେଇଟା 25 ଲକ୍ଷର କାମ ଆଜ୍ଞା, ପେଭର ବ୍ଲକ୍ କାମ ହେଇଛି। ଯାଆନ୍ତୁ ଦେଖିବେ, କେଉଁଠି 3 ଇଞ୍ଚ ଉପରକୁ ବଢ଼ିଛି, କେଉଁଠି 2 ଇଞ୍ଚ ତଳକୁ ପଶିଛି। ତା ଦେହରେ ଆମେ ଜେଇକି ଫୋନ୍ କଲୁ, ଜେଇଙ୍କ ଫୋନ୍ ବି ଆମେ ଯଦି ଫୋନ୍ ଲଗାଉଛୁ ସେ ଫୋନ୍ ବି ଲାଗୁନି। ଏମିଙ୍କ କଥା ତ ଛାଡ଼ନ୍ତୁ।
ଏବେ ଢଳେଇ ଉପରେ ବି ଢଳେଇ ତ ନିୟମ ତ ନାହିଁ।
ନାଇଁ, ସେଇ ସକାଶେ କହିଲୁ ବୋଲି ତ ତାକୁ ଢଳେଇ ଖୋଳିକିନି ତାକୁ ପକେଇଛନ୍ତି, ମାନେ ଢଳେଇକି ପୁରାପୁରି ରିମୁଭ୍ କଲା ପରେ ତାପରେ ସେମାନେ ପେଭର ବ୍ଲକ୍ ପକେଇଛନ୍ତି। କିନ୍ତୁ ଏଇ
ମୁଁ କହୁଛି, ଏଠି ଏ ଯେଉଁ ସ୍ଲାବ୍ ପଡ଼ିଛି, ସ୍ଲାବ୍ ଉପରେ ପାଣି ଟାଙ୍କି ଯାଉଥିଲା, ପାଣି ଟାଙ୍କି ତାପରେ ଗଳି ପଡ଼ିଲା, ପାଣି ଟାଙ୍କି ସେ ତିନିଟା ସ୍ଲାବ୍ ଭାଙ୍ଗିଗଲା। ସେଇଟା ସେ କହିବେ ନା, ଆମେ କେମିତି କହିବୁ? ଯେ ଦେଖିବେ ସେ କହିବେ କେମିତି କି ପ୍ରକାର ହେଇଛି।
ଏଇ ଯୋଉ ପାଣିଟି ଯାଉଛି, ଏଇଟା କୋଉ ଜାଗାକୁ ଯାଉଛି?
ଏଇ ଯାଉଛି ବା, ଏଇଟା ହେଉଛି ପଞ୍ଚାୟତ ଏରିଆ। ହଁ, ପଞ୍ଚାୟତ ଏରିଆକୁ ଛାଡ଼ିଛନ୍ତି। ଏଇଟା ହେଉଛି କେଦାରେଶ୍ୱର।
ଆଗ ଗୋଟେ ଆମର କ'ଣ କରିବା, ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟେ ଆୱାର୍ଡ଼ ଦେବା ପାଇଁ ଆପଣମାନେ ଗୋଟେ ବ୍ୟବସ୍ଥା କରନ୍ତୁ, ଗୋଲ୍ଡ ମେଡ଼ାଲ ଦିଅନ୍ତୁ ଦୁର୍ନୀତିରେ ଏକ ନମ୍ବର ପାଇଁ ଓଡ଼ିଶା ପାଇଁ। ମୁକ୍ତା ଯୋଜନା କାମ ସପ୍ତାହେ ତଳେ ଉଦ୍ଘାଟନ ହେଇଥିଲା। ଡ୍ରେନ୍ ଭାଙ୍ଗି ଯାଇଛି, ଗୋଟେ ସ୍ଲାବ୍ ଦୁଇଟା ଭାଙ୍ଗି ତିନିଟା ପଡ଼ିଛି, ତା ଦେହରେ ଖଣ୍ଡେ ରଡ଼୍ ବି ନାହିଁ। ଆଉ ବାକି ଯେଉଁଟା ଯେଉଁ ଛାଡ଼ିଛି, 8 mm 6 mm ରଡ଼୍ ଖଣ୍ଡେ ଅଧେ ପଡ଼ିଛି ବୋଧେ, ରଡ଼୍ ନାହିଁ। ଯେତିକି ରଡ଼୍ ଅଛି ବୋଧେ ମୁଁ ଭାବୁଛି ଏ ଲୋକାଲ୍ ମାଲ ଆଣି ପକେଇଥିବେ, କ'ଣ ହେଇଛି। ପ୍ରଥମ ଦେଖନ୍ତୁ, ମୁଖ୍ୟ ଡ୍ରେନ୍ର ଗୋଟେ ଏଣ୍ଡିଂ ପଏଣ୍ଟ ଥାଏ, ଯେଉଁଠି ପାଣି ଷ୍ଟୋରେଜ୍ ହୁଏ, ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରେ, ସେଇଟା ଦେଖନ୍ତୁ ନାହିଁ। ସେ ଜଣ ପଟା ଜାଗାରେ ଅଛି। ଯଦି କାଲି ସେ ଲୋକଟି ଟିକେ ବନ୍ଦ କରିଦେବ, ଇଏ ଡ୍ରେନ୍ ଯେଉଁ 16 10 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏ ଡ୍ରେନ୍ ବେକାର। ଆଚ୍ଛା, ଡ୍ରେନ୍ର କ୍ୱାଲିଟିର କାମ ଦେଖୁଛନ୍ତି, ତାର ଥିକନେସ୍ ଏଷ୍ଟିମେଟ୍ ଅନୁସାରେ ଦେଖନ୍ତୁ, ଥିକନେସ୍ ଦେଖନ୍ତୁ, କାମ କେଉଁ ଟାଇପ୍ର ହେଇଛି।
ତେଣୁକରି ଦେଖିଥିବେ, ଏବେ ଏଇ ବିଧାୟକ ଚେୟାରମ୍ୟାନ୍ ଆସିଥିଲେ ଶୁଭ ଦେବା ପାଇଁ, ଉଦ୍ଘାଟନ କରିବାକୁ, ଲୋକ ବିରୋଧ କଲା ପରେ ଫେରିକି ଯାଇଥିଲେ, ଉଦ୍ଘାଟନ କରିପାରିନଥିଲେ। ଇଏ ଆଜି ଗୋଟେ ଜ୍ୱଳନ୍ତ ପ୍ରମାଣ। ଦେଖ, ଆ ପରେ ଆଗକୁ ଦେଖ, ଯେତେ କାମ ହେଇଛି, ନଡ଼ିଆ ବାଡ଼ଉଛନ୍ତି, ଫଳ ଫିତା କାଟୁଛନ୍ତି। ଦେଖନ୍ତୁ କେଉଁ କେଉଁ ଟାଇପ୍ର କାମ ହେଉଛି, କ୍ୱାଲିଟିର କେତେ ନିମ୍ନମାନର କାମ ହେଉଛି, ଆପଣମାନେ ପୁରା ଜାଣିପାରୁଥିବେ। ତେଣୁକରି ଆପଣମାନେ ବି ଆପଣ ବି ଯାଇ ପଚାରନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର, କାମ ହେଲା ପରେ ସେମାନେ ଆସୁଛନ୍ତି ନା ନାହିଁ? ଆମେ ତ କେବେ ଦେଖିନୁ କେବେ ଆସି।
ତେବେ ସବୁ କାର୍ଯ୍ୟ ଯେଉଁ ଦୁର୍ନୀତିର ଗନ୍ଧ ବାସୁଛି, ତା କେମିତି ତାର ଯାଇପାରିବ, କ'ଣ କରାଯାଇପାରିବ?
ଯେତେବେଳେ ଆମେ ଯାହାକୁ ମୁରବୀ କଲୁ ଏ ଏରିଆରେ ଦେଖାରେଖ କରିବାକୁ, ସିଏ ତାଙ୍କ ସାଙ୍ଗରେ ସାମିଲ ହେଲେ ପଇସା ନେବା ପାଇଁ। କହିବ କାହାକୁ? ଯାହା ପାଖରେ ଅଭିଯୋଗ କରି ସିଏ ବା ନିଜେ ଚୋରି କରୁଛନ୍ତି, ସିଏ ବା ନିଜେ ପିସି ଖାଇଲେ କଣ୍ଟ୍ରାକ୍ଟର ପାଖରୁ। ଖାଲି ଅଧିକାରୀମାନେ ପଇସା ଖାଉନାହାନ୍ତି, ନେତାମାନେ ବି ପଇସା ଖାଉଛନ୍ତି। ତେଣୁକରି କିଛି ଅସୁବିଧା ନାହିଁ। ସେ ଯାହା କଲେ ସେ ଆକୁ ନ କରି ସେମିତି ନେଇଗଲେ ହେଉଛି। ଆପଣ ଦେଖିବେ ଯାଇକିରି, ବହୁତ ଅଛି।
ସାର୍, କ'ଣ କହିବେ, ଏକ ଅଭିଯୋଗ ଆସିଛି 19 ନମ୍ବର ୱାର୍ଡ଼ରେ ଡ୍ରେନ୍ ଆଜି ଗୋଟେ ଟ୍ରାକ୍ଟର ଯାଉଥିଲା ବେଳେ ଡ୍ରେନ୍ ସ୍ଲାବ୍ ପଡ଼ିଥିଲା, ତିନୋଟି ସ୍ଲାବ୍ ଭାଙ୍ଗି ଟ୍ରାକ୍ଟର ଓଲଟି ପଡ଼ିଛି, କ'ଣ ଥିବ ସାର୍?
ଗଣମାଧ୍ୟମରେ ଜଣେ ଭାଇ, ମାନସ ଭାଇ କଲ୍ କରିଥିଲେ ସମୟରେ। ସେ କିଛି ଦିନ ତଳେ କାମ ଚାଲୁଥିଲା ବେଳେ ଗୋଟେ ଅଭିଯୋଗ କରିଥିଲେ ଯେ ସାର୍, କାମର ବୋଧେ ଏଷ୍ଟିମେଟ୍ ଅନୁସାରେ ଠିକ୍ ଢଙ୍ଗରେ ହେଉନାହିଁ, ଟିକେ ଏହାର ଟିକେ ତଦାରଖ କରିବେ। ତାପରେ ମୁଁ ସେଇ କାମରେ ନିୟୋଜିତ ଥିବା ଜେଇଙ୍କୁ ଡାକି କହିଥିଲି ଯେ କାମଟାକୁ ସରକାରଙ୍କ ଦ୍ୱାରା କେବେ ବି ସୁପରଭାଇଜ ନ କରେଇକି ନିଜେ ପ୍ରତ୍ୟକ୍ଷ ଭାବରେ ଯାଇ ସେ କାର୍ଯ୍ୟକୁ ଅନୁଧ୍ୟାନ କରି ସେ କାର୍ଯ୍ୟ ଠିକ୍ ଢଙ୍ଗରେ ହେଉଛି ବୋଲି ମୋତେ ସାର୍ଟିଫିକେଟ୍ ସହିତ ବିଲ୍ ପିକଅପ୍ କରି ମୁଁ ତାର ପେମେଣ୍ଟ ଦେଲି ଏବଂ ତାର କିଛି ଦିନ ପରେ କାମ ସରିଗଲା। ଆଜି ଯେତେବେଳେ ମୋତେ ତ ଆଉ କେହି କଲ୍ କରିନଥିଲେ, ସେଇ ମାନସ ଭାଇ କଲ୍ କରି କହିଲେ ଯେ ସାର୍, ମୁଁ ଅଭିଯୋଗ କରିଥିଲି, ଏବେ ସେଠି ସେ ନିମ୍ନମାନର କାମ ହେଇଥିବ, ଏଟା ଭାଙ୍ଗିଗଲା ଆଉ ରୋଡ଼ ବିଷୟ ସବୁ କହିଲି। ମୁଁ ସେଟା ତ କଥା, ତେଣୁ ଯେଉଁ ଭାଙ୍ଗି ଯାଇଛି ଟ୍ରାକ୍ଟର ଯାଇ, ଟ୍ରାକ୍ଟର କାହିଁକି ରାସ୍ତା ଆଉ ଡ୍ରେନ୍ ଉପରେ ଯିବ? ତେଣୁ ସେ ଟ୍ରାକ୍ଟର ଚାଳକକୁ, ମାଲିକକୁ ମଧ୍ୟ ଆମେ ନୋଟିସ୍ କରିବୁ। ଟ୍ରାକ୍ଟର ଡ୍ରେନ୍ ଉପରେ ଯାଇପାରିବ ନାହିଁ। ଡ୍ରେନ୍ ସାଧାରଣତଃ ଷ୍ଟ୍ରିଟ୍ ଭିତରେ ବା ୱାର୍ଡ଼ ଭିତରେ ଯେଉଁ ସବୁ ଡ୍ରେନ୍ କରାଯାଇଥାଏ, ସେ ଡ୍ରେନ୍ ଗୁଡ଼ିକ ଆମେ ସାଧାରଣତଃ ବେଶୀ ଷ୍ଟ୍ରଙ୍ଗ କରାଯାଇନଥାଏ, କାରଣ ତାକୁ ଅନେକ ସମୟ କଢ଼ାଯାଇକି ତାକୁ ସଫା କରାଯିବ ଏବଂ ତାକୁ କଭର ପକାଯାଇଛି ଯେ ପିଲା ପଶି ପଡ଼ି ନ ଯାଆନ୍ତୁ ଏବଂ ତା ଭିତରେ ଲୋକଟିଏ ଚାଲିଗଲେ କିଛି ସମସ୍ୟା ନାହିଁ, କିନ୍ତୁ ଟ୍ରାକ୍ଟର ଚାଲିଗଲେ ଭାଙ୍ଗିଯିବାର ସମ୍ଭାବନା ଅଛି।
ନାଇଁ ସାର୍, ଅନ୍ୟପକ୍ଷେ ଯାହା ବି ଅଭିଯୋଗ କରୁଛନ୍ତି, ଟ୍ରାକ୍ଟର ତ ରାସ୍ତା ଉପରେ ଯେହେତୁ ଡ୍ରେନ୍ ଅଛି, ଟ୍ରାକ୍ଟର ଯିବ, ଗାଡ଼ି ବି ଯିବ, ଅଟୋ ବି ଯିବ। ତେବେ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ପାଇଁ ପୋଲଟି ସ୍ଲାବ୍ ଗୁଡ଼ା ଭୁଷୁଡ଼ି ପଡ଼ିଲା। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଉଦ୍ଘାଟନ ହେଉଛି, ମନ୍ତ୍ରୀ ଆସୁଛନ୍ତି।
କାମଟା ସାଧାରଣତଃ ତଦାରଖ କରିବା ଦାୟିତ୍ୱରେ ଦେଖନ୍ତୁ, ପ୍ରଥମ କଥା ହେଲା ଇଓଙ୍କ କଥା ଆସୁ, ମୋ କଥା ଆସୁ, ମୁଁ ଏଠି କେତେଟା ସେକ୍ସନ ସହିତ ଡିଲ୍ କରିବାର ଅଛି। ପ୍ରତ୍ୟେକ ଦିନ ମୋତେ ଟ୍ୟାକ୍ସ ସେକ୍ସନ, ଏବେ କୋର୍ଟ ଚାଲିବ, ଆପଣ ଆସିଛନ୍ତି ଜଷ୍ଟ କୋର୍ଟ ଯେତେବେଳେ ଗଣମାଧ୍ୟମକୁ ଆମେ ବହୁତ ସମ୍ମାନ ଦେଇଥାଉ, କୋର୍ଟ ସମୟ ଆମେ 5 ମିନିଟ୍ ମଧ୍ୟ ଡେରି କରିଛୁ। ଆଉ ତଦାରଖ କରିବାର ଦାୟିତ୍ୱରେ ମୋତେ ଏକ୍ଜିକ୍ୟୁଟିଭ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ମୋତେ ଟ୍ୟାକ୍ସ ଦେଖିବାର ଅଛି ଏବଂ ରେଭିନ୍ୟୁ ଦେଖିବାର ଅଛି, ସାନିଟେସନ୍ କାମ ଦେଖିବାର ଅଛି। ବିଭିନ୍ନ ସେକ୍ସନର କାମ ଥିବ, ପ୍ରତ୍ୟେକ ସେକ୍ସନ ଜଣେ ସେକ୍ସନରେ ଦାୟିତ୍ୱରେ ଅଛନ୍ତି। ଯେଉଁମାନେ ଅଛନ୍ତି ସେଇମାନଙ୍କ ଭିତରେ ସେଇ ଦୃଷ୍ଟିରୁ ଏଇ ଡ୍ରେନ୍ କାମ ଇଏ ହେଉଛି ଆମର ୱାର୍ଡ ସେକ୍ସନ କାମ ଏବଂ ସେଇ ବିଭାଗ ଦାୟିତ୍ୱରେ କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କୁ ଆମେ ସେ ଦାୟିତ୍ୱ ନ୍ୟସ୍ତ କରିଛୁ। ତାଙ୍କ କାମ ଉପରେ ଆମେ ମଧ୍ୟ ସୁପରଭିଜନ କରୁ।
ତେବେ
ପ୍ରତ୍ୟେକ ଭାବରେ କୌଣସି ସାଇଟ୍କୁ ଯାଇକି କାମ ଦେଖିବା ସମ୍ଭବ ନୁହେଁ।
ତେବେ ଲଗାତାର ବିଭିନ୍ନ ସମୟରେ ପୌରପାଳିକାର ମାନେ
ହଁ, ଲୋକ ଏବେ ଟିକେ ସରକାର ଲୋକାଭିମୁଖୀ ହେଇଯାଇଛନ୍ତି ବେଶୀ ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟା ସହିତ ପ୍ରତ୍ୟେକ ଭାବରେ ସରକାର ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସରକାର ଗୋଟେ ସୁଯୋଗ ସୃଷ୍ଟି କରିଥିବାରୁ ଲୋକମାନେ ତାଙ୍କର ପ୍ରତ୍ୟେକଟି ସମସ୍ୟାକୁ ସହଜରେ କହିପାରୁଛନ୍ତି ଏବଂ ତା ସହିତ ଯେତେବେଳେ ନୂଆ ନୂଆ ଯୋଜନାରେ ନୂଆ ନୂଆ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଅଛି, ସେତେବେଳେ କେଉଁଠି ନା କେଉଁଠି ତ୍ରୁଟି ରହୁଛି ଏବଂ ତାର ଅଭିଯୋଗ ଆସୁଛି। ଅଭିଯୋଗ ଅନୁସାରେ ସେ ତ୍ରୁଟିକୁ ସୁଧାରିବାର ପ୍ରଚେଷ୍ଟା ଜାରି ରହିଛି।
5 ଦିନ ମାତ୍ର ହୋଇଛି। 5 ଦିନରେ ଯେଉଁ ଟ୍ରାକ୍ଟର ଚଢ଼ିକିନା ଭାଙ୍ଗିଗଲା, ମାନେ ଟ୍ରାକ୍ଟରର ଭୁଲ ନା କାମର ଭୁଲ?
ନାଇଁ, ଟ୍ରାକ୍ଟର ଭୁଲ ମୁଁ ଭାବୁଛି। ମୋର ଯେତିକି ଜ୍ଞାନ ଅଛି, out of my common sense, ମୋ ସାଧାରଣ ଜ୍ଞାନ ମୁଁ କହୁଛି। ଆମ ବି ଗାଁ ଗହଳିରେ ଆମ ନିଜର ଘର କରିଛନ୍ତି, ଇଟା ଯୋଡ଼େଇ କାନ୍ଥ ଯୋଡ଼େଇ କରିଛନ୍ତି। ତ ଯୋଡ଼େଇ କରିବାରେ ସିମେଣ୍ଟର ବି କ୍ୱାଲିଟି ନେଇ ପ୍ରଶ୍ନ ଉଠୁଛି, କେଉଁ ସିମେଣ୍ଟରେ କାମ ହେଇଛି ଏବଂ ସିମେଣ୍ଟଟା ବାଲି ଯୋଡ଼େଇ ହେବା ନେଇ ଗୋଟେ ଲମ୍ବା ସମୟ ନେଇଥାଏ, ତା ଦେହରେ ନିୟମିତ ପାଣି ଦେବାର ଦରକାର ଥାଏ। ତେଣୁ 5 ଦିନ ଭିତରେ ତାହା ମଜବୁତ ସାଧାରଣତଃ ହେଇନଥାଏ। ଯଦିଓ ଗୋଟେ ଗୋଟେ ଜାଗାରେ ମିସ୍ତ୍ରୀମାନେ କହିଥାନ୍ତି 24 ଘଣ୍ଟା ଭିତରେ ତାହା ମଜବୁତ ହେଇଯିବ। ଏବଂ ଯାହା ହେଲେ ବି ଗୋଟିଏ ସ୍ଲାବ୍ର, କଭର ସ୍ଲାବ୍ର କାପାସିଟି ହେଉଛି 2 କୁଇଣ୍ଟାଲ ଓଜନକୁ ବହନ କରିପାରିବ। ଯଦି ତାହେଲେ ଅନେକ କୁଇଣ୍ଟାଲର ଟ୍ରାକ୍ଟର ଯଦି ଚଢ଼ିଯାଏ ସ୍ଲାବ୍ ଉପରେ, ସ୍ଲାବ୍ ତ ଭାଙ୍ଗିଯିବା ସ୍ୱାଭାବିକ। ସେ ନୂଆ ହଉ ବା ପୁରୁଣା ହଉ, ଟାଣ ହବ ମଜବୁତ।
ତା ମଧ୍ୟରେ କିନ୍ତୁ ରଡ଼୍ କିନ୍ତୁ ଠିକ୍ ଭାବରେ ଦିଆହେଇନଥିଲା।
ସେଇଟା ମୁଁ ଦେଖିନାହିଁ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।